ଧର୍ମପତ୍ନୀ ଶ୍ରୀମତୀ ପ୍ରିୟଙ୍କା ମାରାଣ୍ଡି ଆମ ହସ୍ପିଟାଲରେ ସର୍ଜରୀ କ୍ୟାବିନରେ ଭର୍ତ୍ତି ହେଇଛନ୍ତି। ତାଙ୍କର ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ଆଜି ସରିଛି। କାଲି 10:30 ବେଳେ ତାଙ୍କର ଅପରେସନ୍ ହେବ। ଅପରେସନ୍ଟା ଅଧଘଣ୍ଟାରୁ ଘଣ୍ଟାଟେ ସମୟ ଲାଗିବ। ଡାକ୍ତରୀ ଟିମ୍ ତାଙ୍କ ପାଇଁ ରେଡ଼ି ଅଛନ୍ତି। ତାଙ୍କର ଗୋଟେ ସିଷ୍ଟ ଅପରେସନ୍ ହେବ। ସେଥିରେ ସର୍ଜରୀର ପ୍ରଫେସର ସେ ଅପରେସନ୍ଟା କରିବେ। 10 ଜଣିଆ ଟିମ୍ ଲାଗିଛନ୍ତି, କିନ୍ତୁ ସର୍ଜରୀ ଟିମ୍ 2 ଜଣ। ଅସ୍ତ୍ରୋପଚାରଟା ପ୍ରଫେସର ଏଲ୍ ବି ଗୌରୀଙ୍କର ନେତୃତ୍ୱରେ ହେଉଛି। ତାଙ୍କୁ ଗାଇଡ଼ କରିବେ professor Jayanta Biswal sir, professor in head of the department surgery। ବାକି medicine, gynaec, pulmonary medicine, anaesthesia, endocrinology, cardiology ସବୁ ଡାକ୍ତରଙ୍କର ଟିମ୍ 10 ଜଣଙ୍କର ତିଆରି ହେଇଛି। ମ୍ୟାଡ଼ାମଙ୍କର ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ସରିଛି। ତାଙ୍କର ଆଜି clearance endocrinology, anaesthesia, cardiology and ପଲମୋନାରୀର clearance ହେଇଯାଇଛି। ତାଙ୍କର ସବୁ ପରୀକ୍ଷା ରିପୋର୍ଟ ସବୁ ଠିକ୍ ଅଛି। ଆସନ୍ତାକାଲି 10:30 ସମୟରେ ତାଙ୍କର ଅପରେସନ୍ ହେବ। ଅପରେସନ୍ ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଟେ ସମୟ ଲାଗିବ। ଅପରେସନ୍ଟାର ଡିଟେଲ୍ସ ଦେବାଟା ମୁଁ ସମୀଚୀନ ମନେ କରୁନି। ଗୋଟେ ସିଷ୍ଟ ଅଛି, ଛୋଟିଆ ସିଷ୍ଟ ଗୋଟେ ଅଛି। ହଁ।
Cyst operation.
ଆଜ୍ଞା।
Sir, gynecological?
ନାଇଁ, ସର୍ଜିକାଲ ସିଷ୍ଟ ଗୋଟେ ଅପରେସନ୍ ହେବ। ବାକି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ପେସେଣ୍ଟର ସେ ସାଧାରଣ ପେସେଣ୍ଟ ହିସାବରେ ଭର୍ତ୍ତି ହେଇଛନ୍ତି, କୌଣସି ଭିଆଇପି ପେସେଣ୍ଟ ହିସାବରେ ଭର୍ତ୍ତି ହେଇନାହାନ୍ତି। ଆଉ ତାଙ୍କର ସବୁ ପେସେଣ୍ଟଙ୍କର ଯେମିତି ପ୍ରାଇଭେସି ଥାଏ, ଆମେ ସେଇଟା ପାଳନ କରିବା। ତାଙ୍କର ଡିଟେଲ୍ସ, ଅପରେସନ୍ର ଡିଟେଲ୍ସ ଆଉ ଅପରେସନ୍ର ବିଷୟରେ ଅବଗତ କରେଇବୁ, ସେ ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଷୟରେ। କିନ୍ତୁ ବାକି ଅପରେସନ୍ର ଡିଟେଲ୍ସ ଆଉ ତାଙ୍କର ସ୍ୱାସ୍ଥ୍ୟର ଏକ୍ଜାକ୍ଟ ଅବସ୍ଥା କରିବାଟା ସମୀଚୀନ ହେବ ନାହିଁ, କାହିଁକି ସେଥିରେ ପେସେଣ୍ଟଙ୍କର ଗୋଟେ ପ୍ରାଇଭେସି ବି ଥାଏ। ଆମେ ସେଥିପାଇଁ ସେଥିରୁ କ୍ଷାନ୍ତ ରହିବା।